ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ। ସବୁ ଜିଲ୍ଲାର ଜିଲ୍ଲାପାଳ ସାମିଲ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବିଭାଗୱାରୀ ତର୍ଜମା, କେତେ ସମାଧାନ ହୋଇଛି 5T ସଚିବଙ୍କ ଜନଶୁଣାଣିରେ ଆସିଥିବା ଅଭିଯୋଗ, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ଆଲୋଚନା।
ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ ଜାତୀୟ ରାଜପଥର ବିପରୀତ ଦିଗରେ ଚଳାଇଲେ ଗାଡ଼ି। ସିଆରପିରୁ ତମାଣ୍ଡୋ ଛକ ପର୍ଯ୍ୟନ୍ତ ମଚାଇଲେ ଆତଙ୍କ। ଉଭୟ ମଦ୍ୟପାନ କରିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସନ୍ଦେହ। ରାଜପଥରେ ଆସୁଥିବା ଯାତ୍ରୀ ଭୟଭୀତ। ପୋଲିସର ପାଟ୍ରୋଲିଂ ଓ ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ।
ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। ଖାଲଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା, ଗଲାଣି ଅନେକ ଜୀବନ, ତଥାପି ଚୁପ୍ ବସିଛି ଏନ୍ଏଚ୍ଏଆଇ। ପ୍ରତିବାଦରେ ରେଢ଼ାଖୋଲ ଭୀମଭୋଇ ଛକରେ ନାଗରିକ କମିଟିର ରାସ୍ତା ଅବରୋଧ। ଶୀଘ୍ର କାମ ସାରିବାକୁ ଦାବି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆଜିଠୁ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। କାଲିଠୁ 15 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ସତର୍କତା।
ଏସିଆ କପ୍ ସୁପର 4 ଫାଇଟ୍। ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଦିନ 3ଟାରେ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବାକୁ ମେନ୍ ଇନ୍ ବ୍ଲୁର ରଣନୀତି। ବ୍ୟାଟିଂ ସହ ବୋଲିଂ ଉପରେ ଫୋକସ୍। ଗତକାଲି ପାକିସ୍ତାନକୁ 228 ରନ୍ରେ ହରାଇଥିଲା ଭାରତ। କୋହଲି ଓ କେଏଲ୍ ରାହୁଲ ଖେଳିଥିଲେ ଚମତ୍କାର ଇନିଂସ।